ଓଡ଼ିଶାକୁ ବିପଦ ନଥିଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, ବଢୁଛି ପବନର ବେଗ। ତେଣୁ ଆଜିଠୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଜି ଅପରାହ୍ନ ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ଆଜି ପବନର ବେଗ ଘଣ୍ଟା ପ୍ରତି 40ରୁ 65 କିଲୋମିଟର ରହିବ। 23 ତାରିଖ ସକାଳେ 50ରୁ 70, 24 ତାରିଖ ସକାଳେ 65ରୁ 85, 25 ତାରିଖ ସକାଳେ 80ରୁ 100 ଏବଂ ସନ୍ଧ୍ୟାବେଳକୁ 90ରୁ 110 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅନେକ ଫେରି ଆସିଥିବା ବେଳେ ଆଉ କିଛି କୂଳକୁ ଫେରୁଛନ୍ତି। ବ୍ରହ୍ମପୁରର ଗୋପାଳପୁର, ଆର୍ଯ୍ୟପଲ୍ଲୀ, ସୁନପୁର, କମଳାପୁର, ପୋଡ଼ାମେମଟା, ରମାୟାପାଟଣା, ମର୍କଣ୍ଡି ଅଞ୍ଚଳର ମତ୍ସ୍ୟଜୀବୀ କୂଳକୁ ଫେରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆର୍ଯ୍ୟପଲ୍ଲୀ ସମୁଦ୍ର ତଟରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ କିଭଳି ଭାବରେ ମତ୍ସ୍ୟଜୀବୀମାନେ ଫେରିଲେଣି ଏବଂ ବର୍ତ୍ତମାନ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ବର୍ତ୍ତମାନ ଫେରିବାକୁ ସତର୍କ ସୂଚନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି ସେମାନଙ୍କୁ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଆଉ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବି, କାରଣ ଇଏ ହେଉଛି ଆର୍ଯ୍ୟପଲ୍ଲୀ ନିକଟରେ ଯୋଉ ରହିଛି ଗୋପାଳପୁର ବନ୍ଦର, ତାର ହେଉଛି ଇଏ ଜେଟି। ଆମେ ଦେଖୁଛେ ଯେ ଏଠି ଅନେକ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ବୋଲି କହିଲେ ଭୁଲ ହେବନି। ଧୀବର ମାନେ ମଧ୍ୟ ବିଶ୍ରାମ ନେଉଛନ୍ତି ଆଉ ଏ ଫୁର୍ସତ ସମୟରେ ସେମାନେ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଅର୍ଥାତ ଜାଲ ବୁଣିବା କଥା କୁହନ୍ତୁ କିମ୍ବା ଜାଲ ସିଲେଇବା କଥା କୁହନ୍ତୁ, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଯେ ଆଗାମୀ 24ରୁ 48 ଘଣ୍ଟା ସମୁଦ୍ର ଅଶାନ୍ତ ରହିବ। ଏଣୁ ଯେଉଁମାନେ ମାଛ ମାରିବାକୁ ସମୁଦ୍ର ଭିତରୁ ଯାଇଥିଲେ ସେମାନଙ୍କୁ ଫେରି ଆସିବା ପାଇଁ କୁହାଯାଇଥିଲା। ଆଜି କିଏ ଆଉ ସମୁଦ୍ର ଭିତରୁ ନ ଯିବା ପାଇଁ କୁହାଯାଇଛି। ଏଣୁ ଏମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, କାରଣ ଏଇ ଅନୁଭୂତି ତାଙ୍କର ଦୀର୍ଘ ବର୍ଷ ହେଲା ଅଛି। ପୂର୍ବରୁ 1999 ମସିହାର ବାତ୍ୟା କଥା କୁହନ୍ତୁ, ପରବର୍ତ୍ତୀ ସମୟରେ 2013 ମସିହାର ଫାଇଲିନ୍ ବାତ୍ୟା କଥା କୁହନ୍ତୁ, ଯେତେ ବି ବାତ୍ୟା ଆସୁଛି, ଯେତେ ବି ଯୋଉ ସମୟରେ ବି ସମୁଦ୍ର ଅଶାନ୍ତ ରହୁଛି, ଲଘୁଚାପ ଜନିତ ପାଇଁ ହଉ କିମ୍ବା ଅନ୍ୟାନ୍ୟ କାରଣ, ଘୂର୍ଣ୍ଣିବଳୟ ପାଇଁ ହଉ କିମ୍ବା ଆପଣଙ୍କର ବାତ୍ୟାର ପ୍ରଭାବ ପାଇଁ ହଉ, ତ ସେତେବେଳେ ସେମାନେ ଅବଗତ ହୋଇସାରିଛନ୍ତି। ଭଗବାନ ମଧ୍ୟ ତାଙ୍କୁ ଏ ପ୍ରକାର ଶକ୍ତି ଦେଇଛନ୍ତି ଯେ ଆମେମାନେ ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ, ସରକାରୀ କଳ ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ସେମାନେ ଜାଣି ସାରିଥାଉଛନ୍ତି ଯେ ସମୁଦ୍ର କେତେବେଳେ ଅଶାନ୍ତ ରହିବ। ଏଣୁ ତାକୁ ଦୃଷ୍ଟିରେ ରଖି ସେମାନେ ନିଜକୁ ମଧ୍ୟ ପ୍ରସ୍ତୁତ କରିନେଇଥାଏ। ତ ଜଣେ ଧୀବର ଭାଇଙ୍କୁ ଆମେ ପଚାରିବା, ଆଜ୍ଞା କ'ଣ କହିବେ, ମାଛ ମାରିବା ପାଇଁ ଆଉ ଯାଇନାହାନ୍ତି ଆପଣ, ତ ବର୍ତ୍ତମାନ ସେଇ ସମୟରେ ଆପଣ ଜାଲ କାମ ମଧ୍ୟ କରୁଛନ୍ତି, କୁହନ୍ତୁ, ଆପଣ କହୁନାହାନ୍ତି? ତେଲୁଗୁରେ ଚପୁ, ତେଲୁଗୁରେ ଚପୁ।
చెప్తే।
ଯେହେତୁ ଦୀପ୍ତି ମାନେ ଟିକେ ଓଡ଼ିଆ ବିଶେଷ ଭଲ ରୂପେ ଜାଣିନାହାନ୍ତି, ତେଲୁଗୁ ଧୀବର ମାନେ ସେମାନେ ଟିକେ କହିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। କାହିଁ ଠିଆ ହେଲା ଭାଇ? ମାଛ ମାରିବାକୁ କିଏ କିଏ ଯାଇଛନ୍ତି ନା ଯାଇନାହାନ୍ତି କିଏ?
ନାଇଁ, କିଏ କିଏ ଯାଇନାହାନ୍ତି। ଆଉ ସମସ୍ତେ ଆଉ ଠେପରେ ଅଛି, ଜାଲ ସବୁ ବାନ୍ଧିକି ରହିଛୁ।
ଆଚ୍ଛା, ଜାଲ ଫାଲ ସବୁ ମରାମତି କରୁଛନ୍ତି ଏଇ ସମୟରେ ଯେତେବେଳେ ଫୁର୍ସତ ମିଳେ, ବିଶେଷ କରି ଯେତେବେଳେ ଆପଣମାନେ ସମୁଦ୍ର ଭିତରୁ ଯାଆନ୍ତି ନାହିଁ, ତ ପ୍ରତିଦିନ କେତେ ଧୀବର ଯାଆନ୍ତି ସମୁଦ୍ର ଭିତରୁ, କେତେ ଡଙ୍ଗା ଯାଏ ଭିତରକୁ?
ସମୁଦ୍ର ଭିତରକୁ କେତେ ବୋଲେ 200 300 ଭିତରକୁ, 200 300 400 ଡଙ୍ଗା ଯାଆନ୍ତି।
ଯାଆନ୍ତି ପ୍ରତିଦିନ ଯାଏ?
ପ୍ରତିଦିନ।
କିନ୍ତୁ ଗତକାଲି ଠାରୁ ବନ୍ଦ ଅଛି ନା ଆଜିଠୁ ବନ୍ଦ ଅଛି ଏଟା?
ଆଜିଠୁ ଆଗ ବନ୍ଦ ଅଛି।
ଆଚ୍ଛା, ଯୋଉମାନେ ଗତକାଲି ଯାଇଥିଲେ ସେମାନେ ଫେରି ଆସୁଛନ୍ତି କି?
ହଁ, ସମସ୍ତେ ଫେରି ଆସିଲେ।
ଫେରି ଆସିଗଲେଣି ନାଇଁ କି?
ହଁ।
ତ ବର୍ତ୍ତମାନ ନିଶ୍ଚିତ ମୁଁ କହିବି ଆମର କ୍ୟାମେରା ପର୍ସନ ରବିଦିନୁ ଟିକେ କହିବି ଦେଖିବା ପାଇଁ ଯେ ଯୋଉମାନେ ଭିତରକୁ ଯାଇଥିଲେ ଡଙ୍ଗା ଧରିକି ମାଛ ଧରିକି ଆସିଛନ୍ତି, ସେ ମାଛ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଏଠି ଏ ଚଟାଣ ଉପରେ ଶୁଖା ହଉଛି, କାରଣ ଇଏ ହେଉଛି ଯୋଉ ମାଛ ଧରାଳି ମାନଙ୍କ ପାଇଁ ଅର୍ଥାତ୍ ଧୀବରଙ୍କ ପାଇଁ ଗୋଟେ ଜେଟି ପ୍ରସ୍ତୁତ କରାଯାଇଛି। ଇଏ ଗୋପାଳପୁର ବନ୍ଦର ପରିସରରେ ଇଏ ଅଛି। ଏଠି ଅନେକ ଡଙ୍ଗା, ଯେମିତିକି ସେ ଧୀବର ଭାଇ ଜଣ କହୁଥିଲେ ଯେ ପ୍ରତିଦିନ 200 300 400 ଡଙ୍ଗା ଯାଇଥାଏ, ଗଭୀର ସମୁଦ୍ର ଭିତରୁ ଯାଇଥାଏ, ସେଠି ସେମାନେ ମାଛ ମାରିବା ପାଇଁ ଯାଇଥାନ୍ତି। ଆଉ ଜଣେ ଭାଇଙ୍କୁ ଆମେ ପଚାରିବା, ଧୀବର ଭାଇଙ୍କୁ ପଚାରିବା ଯେ ଆଜ୍ଞା କ'ଣ କହିବେ, ଏଇ ସମୟରେ ଆପଣମାନଙ୍କୁ ଯୋଉ ଗୋଟେ ସମୟ ମିଳେ ଭିତରକୁ ଯାଆନ୍ତି ନାହିଁ ମାଛ ମାରିବା ପାଇଁ, ସେତେବେଳେ କ'ଣ ଏଇ କାମ ସବୁ କରନ୍ତି ନା ଆଉ କ'ଣ କାମ କରନ୍ତି ଆପଣ?
ଏ କାମ ଏକା କରିଛି, ଜାଲ କାମ କରିଛି। ଆପଣମାନଙ୍କୁ ଭିତରକୁ ଯାଉନି, ଜାଲକୁ ଯାଉନି।
ଆଚ୍ଛା, ଆଉ ଗୋଟେ କଥା, ଆମେ ମାନେ ଯେତେବେଳେ ଆପଣଙ୍କୁ ଜଣାଉଛୁ ସେତେବେଳେ ଜାଣୁଛନ୍ତି ନା ଭଗବାନ ଆପଣଙ୍କୁ ଗୋଟେ ଶକ୍ତି ଦେଇଛନ୍ତି ଯାହାଫଳରେ କି ଆପଣ ଜାଣୁଛନ୍ତି ସମୁଦ୍ର କେତେବେଳେ ଅଶାନ୍ତ ରହିବ?
ସମୁଦ୍ର ଖରାପ ହେଲେ ଆମେ ଜାଣିଦେବ, ହଁ।
ଜାଣି ଦଉଛନ୍ତି ନାଇଁ କି? ନିଶ୍ଚିତ ଇଏ ଆପଣଙ୍କୁ ନିଶ୍ଚିତ ଆମେ କହିପାରିବା ଯେ ଭଗବାନ
ବିଲକୁଲ ପ୍ରକାଶ, ନିହାତି ଭାବରେ ସେମାନେ ବରାବର ଭାବରେ ଯେତେବେଳେ ଯାଉଛନ୍ତି ସମୁଦ୍ରକୁ, ସେମାନେ ଜାଣି ଦଉଛନ୍ତି ସମୁଦ୍ର କେତେବେଳେ ଅଶାନ୍ତ ରହୁଛି ଏବଂ ନିଜ ପକ୍ଷରୁ ସରକାର ତ ସଜାଗ କରୁଛନ୍ତି, କିନ୍ତୁ ସେମାନେ ନିଜ ପକ୍ଷରୁ ବି ଅନେକ ମାତ୍ରାରେ ସଚେତନ ରହିଛନ୍ତି ଏବଂ ସାବଧାନ ବି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।